ଯାହାକୁ ଆମେ ଅଧିକ ଭଲ ପାଇଥାଉ, ଯାହାର ଆମେ ଅଧିକ ଯତ୍ନ ନେଇଥାଉ, ସେମାନେ ହିଁ ଆମକୁ ସବୁଠାରୁ ଅଧିକ ଦୁଃଖ ଦେଇଥାନ୍ତି। ଭୁଲ ଲୋକ, ଖରାପ ଲୋକ ସମସ୍ତଙ୍କ ଜୀବନରେ ଆସିଥାନ୍ତି, କିନ୍ତୁ ସେମାନେ ସବୁବେଳେ ଠିକ ଶିକ୍ଷା ହିଁ ଦେଇକି ଯାଇଥାନ୍ତି। କେହି ବି ଏଇ ଦୁନିଆରେ ସବୁଦିନ ପାଇଁ ସାଥ ଦେଇନଥାନ୍ତି। ସେଥିପାଇଁ ଜୀବନରେ ଆଗକୁ ବଢିବାର ଅଛି, ତାହେଲେ ତମେ ଏକୁଟିଆ ଆଗକୁ ବଢିବାର କଳା ଶିଖିଯାଅ। ଜୀବନ ଆମକୁ ଶିଖେଇଥାଏ କି ଯଦି ଆମକୁ ପ୍ରକୃତ ଶାନ୍ତି ଦରକାର, ତାହେଲେ ଅନ୍ୟମାନଙ୍କର ଅଭିଯୋଗ କରିବା ଠାରୁ ଭଲ ଏଇଆ ହିଁ ହେଇଥାଏ କି ନିଜକୁ ବଦଳେଇ ଦବା। କାହିଁକି ନା ପୁରା ଦୁନିଆରେ କାର୍ପେଟ ବିଛେଇବା ଅପେକ୍ଷା ନିଜ ପାଦରେ ଚପଲ ପିନ୍ଧିଦେବା ଅଧିକ ସହଜ ଏବଂ ବୁଦ୍ଧିମାନ କାମ ହେଇଥାଏ। ଯଦି ମଣିଷ କେବଳ ନିଜର ଭୁଲରୁ ଶିଖିବାକୁ ଚାହିଁବ, ତେବେ 100 ଜନ୍ମ ବି ତାକୁ କମ ପଡିଯିବ। ତେଣୁ ଅନ୍ୟମାନଙ୍କର ଭୁଲରୁ ଶିକ୍ଷା ନେଇ ଆମେ ନିଜେ ନିଜକୁ ସୁଧାରିବା ହିଁ ବୁଦ୍ଧିମାନ କାମ ହେଇଥାଏ। ନିନ୍ଦାକୁ ଡରି ନିଜ ଲକ୍ଷ୍ୟକୁ କେବେ ବି ଛାଡି ଦିଅ ନାହିଁ, କାହିଁକି ନା ତମେ ଯେବେ ତମ ଲକ୍ଷ୍ୟକୁ ହାସଲ କରିଦେବ, ତାପରେ ନିନ୍ଦା କରୁଥିବା ଲୋକମାନଙ୍କର କଥା ଆପେ ଆପେ ବଦଳିଯିବ। ଜିନିଷର ମୂଲ୍ୟ ମିଳିବା ପୂର୍ବରୁ ବୁଝି ହେଇଥାଏ, ହେଲେ ମଣିଷର ମୂଲ୍ୟ ତାକୁ ହରେଇବା ପରେ ହିଁ ଜାଣି ହେଇଥାଏ। ମଣିଷର ବୁଦ୍ଧି ତ ବାସ୍ ଏତିକି ହେଇଥାଏ କି ତାକୁ ଯଦି ପଶୁ କୁହାଯାଏ ସେ ନାରାଜ ହେଇଯାଇଥାଏ, କିନ୍ତୁ ତାକୁ ସିଂହ କହିଲେ ସେ ଖୁସି ହୋଇଯାଇଥାଏ। ଆପଣଙ୍କୁ ସବୁବେଳେ ତାହା ମିଳିବ ଯେଉଁ କାମ ଆପଣ ଆଜି କରୁଛନ୍ତି, ତାହା ମିଳିବ ନାହିଁ ଯାହା ଆପଣ ଆଜି କେବଳ ଇଚ୍ଛା କରୁଛନ୍ତି, ତାକୁ ହାସଲ କରିବା ପାଇଁ କିଛି କାମ କରୁନାହାନ୍ତି। ବେଳେ ବେଳେ ଆମେ ଅନ୍ୟ କାହା ପାଇଁ ସେତେ ଜରୁରୀ ହେଇନଥାଉ ଯେତେ ଆମେ ଭାବି ନେଇଥାଉ। ଜୀବନ ଗୋଟେ ବହୁତ ବଡ଼ କଥା ଶିଖେଇ ଦେଲା କି କେହି ବି ସାଥ ଦିଅନ୍ତି ନାହିଁ ଯେତେବେଳେ ଆମକୁ ଦରକାର ହେଇଥାଏ। ଜୀବନ ଗୋଟେ ମିନିଟରେ ବଦଳି ନଥାଏ, କିନ୍ତୁ ଗୋଟେ ମିନିଟରେ ନିଆଯାଇଥିବା ନିଷ୍ପତ୍ତି ଜୀବନ ବଦଳେଇ ଦେଇଥାଏ। ଜୀବନରେ ବେଳେ ବେଳେ ଭବିଷ୍ୟତକୁ ଦୃଷ୍ଟିରେ ରଖି କିଛି କଠିନ ନିଷ୍ପତ୍ତି ନେବାକୁ ପଡ଼ିଥାଏ, ଯାହା ବର୍ତ୍ତମାନ ବହୁତ କଷ୍ଟ ଦେଇଥାଏ, କିନ୍ତୁ ଭବିଷ୍ୟତରେ ତାହା ସୁଖ ଓ ଶାନ୍ତିର କାରଣ ହେଇଥାଏ। ଜୀବନରେ ଖରାପ ସମୟରେ କିଛି ଲୋକ ଭାଙ୍ଗି ପଡ଼ନ୍ତି, ଆଉ କିଛି ଲୋକ ରେକର୍ଡ ଭାଙ୍ଗି ଦେଇଥାନ୍ତି। ଜୀବନରେ କୌଣସି କାମ ସେ ପର୍ଯ୍ୟନ୍ତ କଠିନ ଲାଗିଥାଏ ଯେପର୍ଯ୍ୟନ୍ତ ସେ କାମକୁ କରିବା ପାଇଁ ଆମେ ଆମ ପାଦ ଆଗକୁ ବଢେଇ ନଥାଉ। ଜୀବନ ବି କେତେ ଅଜବ ହେଇଗଲାଣି, ଖୁସି ଦେଖାଯିବା ଖୁସି ହେବା ଠାରୁ ଅଧିକ ଜରୁରୀ ହେଇଗଲାଣି। ଜୀବନର ବାସ୍ ଇଏ ହିଁ ସତ୍ୟତା ହେଇଥାଏ। ଦୁଃଖ କଷ୍ଟରେ ମଣିଷ ଏକୁଟିଆ ହୋଇଯାଇଥାଏ, ଆଉ ହସ ଖୁସି ସମୟରେ ସାରା ଦୁନିଆ ସାଥ ଦେଇଥାଏ। ଜୀବନରେ ଯଦି ତମେ ଶାନ୍ତି ଚାହୁଁଛ, ତାହେଲେ ତମେ ସବୁ ଲୋକଙ୍କର ସବୁ କଥାକୁ ମନରେ ପୁରାଅ ନାହିଁ। ବାହାର ଲୋକଙ୍କ ସବୁ କଥା ଶୁଣିବ ତ ଭାଙ୍ଗିଯିବ, ନିଜ ମନ କଥା ଶୁଣିବ ତ ଜୀବନରେ ପ୍ରକୃତ ଶାନ୍ତି କେବେ ବି ହରେଇବ ନାହିଁ। ନିଜର ପରିଚୟ ତିଆରି କରିବାରେ ଯେଉଁ ମଜା ଅଛି, ଯେଉଁ ଆନନ୍ଦ ଅଛି, ତାହା ଅନ୍ୟ କାହାର ଛାଇ ହେଇ ରହିବାରେ ନାହିଁ। ଯଦି ତମେ ତମ ଜୀବନକୁ ତମ ନିଜ ମନ ମୁତାବକ ହିସାବରେ ବଞ୍ଚିବ ନାହିଁ, ତାହେଲେ ଅନ୍ୟ ଲୋକମାନେ ତାଙ୍କ ନିଜ ମନ ମୁତାବକ ହିସାବରେ ବଞ୍ଚିବା ପାଇଁ ତମକୁ ବାଧ୍ୟ କରିବେ। ଯେଉଁଦିନ ତମେ ତମ ନିଜ ହସର ମାଲିକ ନିଜେ ହେଇଯିବ, ସେବେଠାରୁ ତମକୁ ଏଇ ଦୁନିଆରେ କେହି ବି କନ୍ଦେଇ ପାରିବେ ନାହିଁ। ତୁମ କର୍ମ ହିଁ ତୁମର ପରିଚୟ ହେଇଥାଏ, ନହେଲେ ଗୋଟେ ନାଁରେ ହଜାର ଲୋକ ଥାଆନ୍ତି। ଏ ଦୁନିଆରେ ଗର୍ବ ଓ ଅହଙ୍କାର କେଉଁଥିପାଇଁ କରିବା ଆମେମାନେ? ଗୋଟେ ରାତି ତ ଏମିତି ଆସିବ ଯାହା ପରେ ସକାଳ ଆଉ ହେବ ନାହିଁ ଆମ ପାଇଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ।